ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ସରସ୍ବତୀ ପୂଜା। ଦେବୀ ସରସ୍ୱତୀ ହେଉଛନ୍ତି ବିଦ୍ୟାର ଅଧୀଶ୍ୱରୀ। ସିଏ ସମସ୍ତଙ୍କର ଜନନୀ ଅଟନ୍ତି। ତାଙ୍କ ଦୟାରୁ ମହାମୂର୍ଖ କାଳିଦାସ ଶ୍ରେଷ୍ଠ ପଣ୍ଡିତ ହୋଇପାରିଥିଲେ। ସେ ଯାହା ପ୍ରତି ସନ୍ତୁଷ୍ଟ ହୋଇ ବର ଦିଅନ୍ତି, ସେ ବିଦ୍ୱାନ ପଣ୍ଡିତ ରୂପେ ସମାଜରେ ଆଦର ପାଆନ୍ତି। ସେଇଥିପାଇଁ ଛାତ୍ରଛାତ୍ରୀମାନେ ବିଦ୍ୟା ଲାଭ କରିବା ନିମନ୍ତେ ଦେବୀ ସରସ୍ୱତୀଙ୍କର ପୂଜା ଆରାଧନା କରିଥାନ୍ତି। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ହେଉଛି ଦେବୀ ସରସ୍ୱତୀଙ୍କର ଜନ୍ମଦିନ। ସେହି ଦିନକୁ ଶ୍ରୀପଞ୍ଚମୀ କହନ୍ତି। ବସନ୍ତ ଋତୁର ଆରମ୍ଭରେ ଏହା ପାଳିତ ହେଉଥିବାରୁ ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କହନ୍ତି। ଏହା ଛାତ୍ରଛାତ୍ରୀମାନଙ୍କର ଗୋଟିଏ ପବିତ୍ର ପର୍ବ। ସେହିଦିନ ପ୍ରତ୍ୟେକ ବିଦ୍ୟାଳୟରେ ସରସ୍ୱତୀଙ୍କର ପୂଜାର ଆୟୋଜନ କରାଯାଇଥାଏ। ପୂଜା ପୂର୍ବରୁ ପିଲାମାନେ ଚାନ୍ଦା ଦେଇଥାନ୍ତି। ସେହି ଚାନ୍ଦା ପଇସାରେ ପୂଜା ସାମଗ୍ରୀ କିଣାଯାଏ। ପୂଜା ପାଇଁ ସରସ୍ୱତୀଙ୍କର ଗୋଟିଏ ମାଟି ମୂର୍ତ୍ତି ଗଢ଼ାଯାଏ। ସରସ୍ୱତୀ ହଂସବାହିନୀ। ସିଏ ଶ୍ୱେତପଦ୍ମ ଆସନରେ ବସିଥାନ୍ତି। ତାଙ୍କ ହସ୍ତରେ ବୀଣା, ପୁସ୍ତକ ଓ କଣ୍ଠରେ ଗଜମୋତିର ହାର ଶୋଭା ପାଉଥାଏ। ବିଭିନ୍ନ ପ୍ରକାର ଫୁଲରେ ସରସ୍ୱତୀ ମୂର୍ତ୍ତିକୁ ସଜାଇ ଦିଆଯାଏ। ଛାତ୍ରଛାତ୍ରୀମାନେ ସକାଳୁ ଉଠି ଗାଧେଇ ସାରି ନୂଆ ଜାମାପଟା ପିନ୍ଧି ନୂଆ କଲମ, ଫୁଲ ଓ ଭୋଗ ଡାଲା ଧରି ବିଦ୍ୟାଳୟକୁ ଆସନ୍ତି। ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ ଓ ହୋମ ଘୃତର ସୁବାସରେ ପୂଜା ସ୍ଥାନ ମହକି ଉଠେ। ପୂଜା ସମୟରେ ଘଣ୍ଟ, ଶଙ୍ଖ, ଢୋଲ ଆଦି ବାଜେ। ପିଲାମାନେ ସରସ୍ୱତୀଙ୍କ ବନ୍ଦନା ଗାନ କରନ୍ତି। ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୁଷ୍ପାଞ୍ଜଳି ଦିଅନ୍ତି। ଭକ୍ତିରେ ସରସ୍ୱତୀଙ୍କୁ ପ୍ରଣାମ କରନ୍ତି। ପୂଜା ପରଦିନ ସରସ୍ୱତୀଙ୍କ ମୂର୍ତ୍ତିକୁ ବିସର୍ଜନ କରାଯାଏ। ପାଖରେ ଥିବା ନଦୀ, ନାଳ ବା ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଏ। ସରସ୍ୱତୀ ବିଦ୍ୟା ଓ ବୁଦ୍ଧିର ଦେବୀ। ତାଙ୍କୁ ଭକ୍ତିର ସହିତ ପୂଜା କଲେ ସେ ସନ୍ତୁଷ୍ଟ ହୋଇ ବର ଦେଇଥାନ୍ତି। ତେଣୁ ଜାକଜମକ ଅପେକ୍ଷା ପବିତ୍ର ମନରେ ଭକ୍ତି ସହିତ ଦେବୀଙ୍କର ପୂଜା ଆରାଧନା କରିବା ଉଚିତ। ସରସ୍ୱତୀ ପୂଜା ଉପଲକ୍ଷେ ଟିମ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।